ଅଭିନ୍ନଚନ୍ଦ୍ର ହୋମିଓପାଥି ମହାବିଦ୍ୟାଳୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଶାନ୍ତିପୂର୍ଣ୍ଣ ଧାରଣା। ଗୁଣାତ୍ମକ ଶିକ୍ଷା ପାଇଁ ଅଧ୍ୟାପକ ଅଭାବ, ମାସିକ ଷ୍ଟାଇପେଣ୍ଡ ବୃଦ୍ଧି, ଖାଲି ପଡ଼ିଥିବା ପଦବୀ ପୂରଣ ଦାବି ନେଇ ଧାରଣାରେ ବସିଛନ୍ତି ଅଭିନ୍ନଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର ଡାକ୍ତରୀ ଛାତ୍ରଛାତ୍ରୀ। ପୂର୍ବରୁ ବହୁଥର କର୍ତ୍ତୃପକ୍ଷଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିବସରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମର ବିଭିନ୍ନ ପ୍ରକାର ଦାବି ପାଇଁ ଆମେ ଆନ୍ଦୋଳନ କରିଛୁ। ପ୍ରଥମ ଦାବିଟି ଥିଲା, ଆମର କଲେଜରେ ଶିକ୍ଷକ ନାହାନ୍ତି ଆଲାଏଡ଼ ସବଜେକ୍ଟ ଆଉ ହୋମିଓପାଥି ସବଜେକ୍ଟରେ, ସ୍ପେସିଫିକାଲି ଆଲାଏଡ଼ ସବଜେକ୍ଟରେ। ତ ଏଇ ରିଗାର୍ଡ଼ିଂ ଆମେ ବହୁତ ଥର କଲେଜ କର୍ତ୍ତୃପକ୍ଷ ଏବଂ ଆୟୁଷ ଡାଇରେକ୍ଟରଙ୍କୁ ଲେଟର୍ କରିସାରିଛୁ, ହେଲେ ତାଙ୍କ ତରଫରୁ କୌଣସି ପ୍ରକାର ରେସ୍ପଣ୍ଡ ଆସିନି। ସେଥିପାଇଁ ପିଲାମାନେ ଆଜି ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିଛନ୍ତି। ଆଉ ଷ୍ଟ୍ରାଇକ୍ର ଅଲଗା କିଛି ମ୍ୟାଟର୍ ବି ଅଛି। ଆମର ଷ୍ଟାଇପେଣ୍ଡ ବଢ଼ିବା ପାଇଁ ଆମେ ବିଗତ ଦେଢ଼ ବର୍ଷ ହେଲା ଦେଇ ଚାଲିଛୁ। ଆମର ଯେତେବେଳେ କୋଭିଡ଼ ହେଇଥିଲା, ତ ଆମର ଓଡ଼ିଶା ସାରା ସବୁ ଆୟୁଷ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ପୋଷ୍ଟିଂ କରିଥିଲା। ତ ଆମର ପିଲାମାନେ କୋଭିଡ଼ର ଡ୍ୟୁଟି ସୁରୁଖୁରୁରେ କରିଥିଲେ, କିନ୍ତୁ ଯେତେବେଳେ ଷ୍ଟାଇପେଣ୍ଡ ବଢ଼ିବା କଥା ଆସିଲା, ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ବଢ଼ିବା ରିଗାର୍ଡ଼ିଂ କୌଣସି ପ୍ରକାର ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ।
କୌଣସି ଆଲାଇଡ୍ ସବଜେକ୍ଟରେ ଆମ କଲେଜରେ ଟିଚରଙ୍କୁ ଆପଏଣ୍ଟମେଣ୍ଟ କରାହେଇନି। ଗୋଟେ ଫାଇନାଲ ଇୟର ଛାତ୍ରୀ ହୋଇ ମଧ୍ୟ ବହୁତ କିଛି ପ୍ରାକ୍ଟିକାଲ ନଲେଜରେ ଲାକୁନା ରହୁଛି। ମୁଁ ବୋଲି ନୁହଁ, ମୋ ପଛରେ ବସିଥିବା ସବୁ ପିଲାଙ୍କୁ ଆପଣ ଦେଖିପାରିବେ। ମୁଁ ସମସ୍ତଙ୍କ ଭଏସ୍ ହୋଇ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି, ପ୍ରତିଥର ପିଲା ଡାଇରେକ୍ଟର, ଅଧ୍ୟକ୍ଷ ସବୁବେଳେ ଦୌଡ଼ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ ହେଉନି। ପ୍ରଥମ କଥା। ଦ୍ୱିତୀୟ କଥା, 25ରୁ 50, 50ରୁ 60 ସିଟ୍ ବଢ଼ୁଛି, କିନ୍ତୁ ସେ ଅନୁସାରେ ଆମର ଓପିଏସ୍ସିରେ ପ୍ରତିବର୍ଷ ସେ ଅନୁସାରେ ପୋଷ୍ଟ ବାହାରୁନି।